ବିଜେପୁର ତ ଆମେ କହିଛୁ, ମୂଳରୁ କହିଛୁ ଆମର ଖରାପ ହେଇଛି। କିନ୍ତୁ ଯେଉଁ ଛାଡ଼ିଦେଲେ ନବୀନ ପଟ୍ଟନାୟକ, ଲୋକଙ୍କୁ କହିଥିଲେ ବିଜେପୁରରେ ମୁଁ ରହିବି, ବିଜେପୁର ଜନସାଧାରଣ ସେବା କରିବି। ସେ ଇସ୍ତଫା ଦେଇଦେଲା ପରେ ଧୋକାବାଜି ବୋଲି ଲୋକ ସେଠିକାର ଆରମ୍ଭ କରିଥିଲେ ଆମେ ଥିଲାବେଳେ। ଏବେ ଗୋଟେ ସୂତାକଳ ଥିଲା, ସେ ବନ୍ଦ ହେଇଯାଇଛି। ଗୋଟେ ଚିନି କାରଖାନା ଥିଲା, ସେ ଲୋକମାନେ 25 ମାସ ଦରମା ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଦିନ ଗଲେ ରୋଡ଼ ଶୋ କରିବା ପାଇଁ, ତାକୁ ଆରେଷ୍ଟ କରିଦେଲେ। 60,000 ବେକାର ଯୁବକ ବାହାରେ ଯାଇ ଦାଦନ ଖଟୁଛନ୍ତି, ସେମାନଙ୍କ ରିଆକ୍ସନ୍। ଆମେ ଆସିବା ଆଗ ଦିନ ସେ ଯେଉଁ ହାୱା ଥିଲା, ପଇସା ଦେଇକି ମହିଳାମାନଙ୍କୁ, ଯୁବକମାନଙ୍କୁ ମଦ ମାଂସ ଗାଡ଼ିରେ ବୁହାଇବା, ପେମେଣ୍ଟ ଦେବା। ମହିଳାମାନଙ୍କୁ ପଚାରିଲେ କେତେ ପାଇଛ? ନା ଆମେ 3000 ପାଇଛୁ। ମଜୁରୀ ସେଠି 300, 3000 ଦେଇ ମୁଖ୍ୟମନ୍ତ୍ରୀଙ୍କ ରାଲିକି ନେଇଥିଲେ, ରୋଡ଼ ଶୋକୁ ଲୋକଙ୍କୁ ନେଇଥିଲେ, ଯୁବକମାନଙ୍କୁ ନେଇଥିଲେ, ମା ଭଉଣୀମାନଙ୍କୁ ନେଇଥିଲେ, ଖାଇବା ପିଇବା ବି ଦେଇଥିଲେ। ତେଣୁ ଆମେ ଘାବୁରେଇ ଯାଇଥିଲୁ। କିନ୍ତୁ 2-3 ଦିନ ପରେ ଗୋଟେ ରିଆକ୍ସନ୍ ହେଇଛି ଯେ ଏ ମୁଖ୍ୟମନ୍ତ୍ରୀ ଆମକୁ ଧୋକା ଦେଇଛି ଇସ୍ତଫା ଦେଇ, ଏବଂ ଚିନି କାରଖାନା ବନ୍ଦ, ସୂତା କାରଖାନା ବନ୍ଦ, ସିମେଣ୍ଟ କାରଖାନା ବିକ୍ରି ହେଇଛି, ବେକାର ଯୁବକମାନେ ବାହାରେ ଯାଇକି ଚାକିରି କରିଛନ୍ତି, ଏବଂ ଗୋଟେ ଗଙ୍ଗାଧର ପ୍ରୋଜେକ୍ଟ କରିବେ, ଜଳସେଚନ ହେବ, ସେଇଟା ବି କଲେନି। ଗୋଟେ ମୋଡ଼ ପରିବର୍ତ୍ତନ ହେଇଛି, କହି ହେଉନି, କାଲି କାଉଣ୍ଟିଂ ପରେ ଜଣାପଡ଼େ।